ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବାକୁ ଯାଉଛୁ, ଯାହା ଭାରତର ସାମରିକ ଶକ୍ତି ଏବଂ ରଣନୀତିକ ପ୍ରଭାବକୁ ବିଶ୍ୱ ଦରବାରରେ ପୁଣି ଥରେ ପ୍ରମାଣିତ କରିଛି। ଭାରତ ପ୍ରତିରକ୍ଷା ବାହିନୀ ପକ୍ଷରୁ ଓଡ଼ିଶାର ଚାନ୍ଦିପୁର ସ୍ଥିତ ଏକୀକୃତ ପରୀକ୍ଷଣ କେନ୍ଦ୍ରରୁ ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ ଅଗ୍ନି 4ର ଏକ ସଫଳ ୟୁଜର ଟ୍ରାଏଲ୍ କରାଯାଇଛି। ଏହି ସଫଳ ପରୀକ୍ଷଣ କେବଳ ଭାରତର ପ୍ରତିରକ୍ଷା କ୍ଷମତାକୁ ଦୃଢ଼ କରିନି, ବରଂ ଏହା ଚୀନ, ପାକିସ୍ତାନ ଏବଂ ତୁର୍କୀ ଭଳି ଦେଶଗୁଡ଼ିକୁ ଏକ ସ୍ପଷ୍ଟ ଓ କଡ଼ା ସନ୍ଦେଶ ଦେଇଛି। ଆଜିର ଏହି ରିପୋର୍ଟରେ ଆମେ ଜାଣିବା କାହିଁକି ଏହି ମିସାଇଲ ପରୀକ୍ଷା ବିଶ୍ୱ ରାଜନୀତି ଏବଂ ସୁରକ୍ଷା ଦୃଷ୍ଟିରୁ ଏତେ ଗୁରୁତ୍ୱପୂର୍ଣ୍ଣ। ଏହି ପରୀକ୍ଷଣ ସମ୍ପର୍କରେ ସବୁଠୁ ବଡ଼ କଥା ହେଉଛି, ଏହା କୌଣସି ପ୍ରାଥମିକ ବିକାଶମୂଳକ ପରୀକ୍ଷା ନଥିଲା, ବରଂ ଏହାକୁ ଭାରତର ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ ଦ୍ୱାରା ପରିଚାଳନା କରାଯାଇଥିଲା। ପ୍ରସ୍ତୁତିର ସ୍ପଷ୍ଟ ସଂକେତ ଦେଖିଲେ ଜଣାପଡ଼େ, ଯେତେବେଳେ ସାମରିକ ବାହିନୀର ଅପରେସନାଲ କମାଣ୍ଡିଂ ସିଷ୍ଟମ ଏଭଳି କ୍ଷେପଣାସ୍ତ୍ରର ପରୀକ୍ଷା କରେ, ଏହା ସ୍ପଷ୍ଟ ହୁଏ ଯେ ଏହି ହତିଆର ଯୁଦ୍ଧ କ୍ଷେତ୍ରରେ ମୁତୟନ ଏବଂ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ବୈଷୟିକ ମାପଦଣ୍ଡ ଓ ସଫଳତା ଦେଖିବାକୁ ଗଲେ, ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁଯାୟୀ ଏହି ପ୍ରକ୍ଷେପଣ ସମୟରେ ମିସାଇଲର ସମସ୍ତ ବୈଷୟିକ ଏବଂ କାର୍ଯ୍ୟକ୍ଷମ ମାପଦଣ୍ଡ ସଫଳତାର ସହ ଯାଞ୍ଚ କରାଯାଇଛି। ପ୍ରାୟ 4000 କିଲୋମିଟର ପର୍ଯ୍ୟନ୍ତ ମାରକ କ୍ଷମତା ରଖିଥିବା ଅଗ୍ନି 4 ମିସାଇଲ ପରମାଣୁ ଏବଂ ପାରମ୍ପରିକ ଉଭୟ ପ୍ରକାରର ଯୁଦ୍ଧାସ୍ତ୍ର ବହନ କରିବାରେ ସମର୍ଥ। ରୋଡ ମୋବାଇଲ ଲଞ୍ଚର: ଏହି ମିସାଇଲର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଗତିଶୀଳତା। ଏହାକୁ ଏକ ସ୍ଥାୟୀ ସାଇଲୋ ପରିବର୍ତ୍ତେ ରୋଡ ମୋବାଇଲ ଲଞ୍ଚର ମାଧ୍ୟମରେ ଦେଶର ଯେକୌଣସି ସ୍ଥାନରୁ ଅତି ସହଜରେ ପରିବହନ ଏବଂ ପ୍ରକ୍ଷେପଣ କରାଯାଇପାରେ। ଶତ୍ରୁଠାରୁ ଲୁଚି ରହିଥିବା କ୍ଷମତାକୁ ଯଦି ଆମେ ଦେଖିବା, କୃତ A1 ଏବଂ ଉନ୍ନତ ଡ୍ରୋନ୍ ଜଗତର ସ୍ଥାୟୀ ଘାଟିଗୁଡ଼ିକୁ ଶତ୍ରୁପକ୍ଷ ସହଜରେ ଚିହ୍ନଟ କରିପାରେ, କିନ୍ତୁ ମୋବାଇଲ ସିଷ୍ଟମ ହୋଇଥିବାରୁ ଏହାକୁ ଲୁଚାଇବା ଏବଂ ସୁରକ୍ଷିତ ରଖିବା ଅତ୍ୟନ୍ତ ସହଜ ହୋଇଥାଏ। ଅଗ୍ନି 4ର 4000 କିଲୋମିଟରରୁ ଅଧିକ ପରିସର ଏହାର ଭୌଗୋଳିକ କ୍ଷେତ୍ରକୁ ଅତ୍ୟନ୍ତ ବ୍ୟାପକ କରିଥାଏ। ଯଦି ଆମେ ଚୀନ ଏବଂ ପାକିସ୍ତାନ ଜଡ଼ରେ ଦେଖିବା, ଏହି କ୍ଷେପଣାସ୍ତ୍ରର ମାରକ ପରିସର ମଧ୍ୟରେ ସମଗ୍ର ପାକିସ୍ତାନ ସମେତ ମୁଖ୍ୟ ଭୂମି ଚୀନର ଅଧିକାଂଶ ପ୍ରମୁଖ ସାମରିକ ଘାଟିଗୁଡ଼ିକୁ ସିଧାସଳଖ ଆସିଥାଏ। ତୁର୍କୀ ପର୍ଯ୍ୟନ୍ତ ଏହାର ପ୍ରଭାବକୁ ଯଦି ଆମେ ନଜର ପକାଇବା, ପଶ୍ଚିମ ଦିଗରେ ଏହି ମିସାଇଲର ରହଣି ଏବଂ ପରିସର ତୁର୍କୀ ପର୍ଯ୍ୟନ୍ତ ବିସ୍ତାରିତ ହୋଇପାରିବ ବୋଲି ପ୍ରତିରକ୍ଷା ବିଶ୍ଳେଷକମାନେ ମତ ଦେଇଛନ୍ତି। ଆଞ୍ଚଳିକ ସନ୍ତୁଳନ ଯଦି ଆମେ ଦେଖିବା, ସାମ୍ପ୍ରତିକ ଭୂ ରାଜନୈତିକ ପରିସ୍ଥିତିରେ ଯେତେବେଳେ କିଛି ଦେଶ ପରସ୍ପର ମଧ୍ୟରେ ସାମରିକ ମେଣ୍ଟ କରୁଛନ୍ତି, ସେତେବେଳେ ଭାରତର ଏହି ସଫଳତା ସ୍ପଷ୍ଟ କରିଦେଉଛି ଯେ ଦେଶର ସୁରକ୍ଷା ପାଇଁ ଭାରତୀୟ ସେନା ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ସର୍ବଦା ପ୍ରସ୍ତୁତ। Defence Research and Development Organisation ବା ଡିଆରଡିଓ ଦ୍ୱାରା ବିକଶିତ ଏହି ମିସାଇଲରେ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରାଯାଇଛି, ଯେପରିକି ରିଙ୍ଗ ଲେଜର ଗାଇରୋ ସିଷ୍ଟମ। ଏହି ମିସାଇଲରେ ring laser gyro based inertial navigation system ଏବଂ ମାଇକ୍ରୋ ନେଭିଗେସନ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଯାହା ଶତ୍ରୁପକ୍ଷର ଜିପିଏସ୍ ଜାମିଂକୁ ମଧ୍ୟ ଚକମା ଦେଇ ଅତି ନିର୍ଭୁଲ ଭାବରେ ଲକ୍ଷ୍ୟ ଭେଦ କରିପାରେ। ଉଚ୍ଚ ତାପମାତ୍ରା ପ୍ରତିରୋଧକ ଢାଞ୍ଚା ମଧ୍ୟ ଏଥିରେ ଅଛି। ଯଦି ଆମେ ମହାକାଶରୁ ବାୟୁମଣ୍ଡଳକୁ ପ୍ରବେଶ କରିବା ସମୟରେ ଅତ୍ୟଧିକ ଘର୍ଷଣ ଯାହା ତୀବ୍ର ତାପ ସୃଷ୍ଟି କରେ, ତାହାକୁ ପ୍ରତିହିତ କରିବା ପାଇଁ କାର୍ବନ କମ୍ପୋଜିଟ୍ ହିଟ୍ ସିଲ୍ଡ ମଧ୍ୟ ବ୍ୟବହାର କରାଯାଇଛି। ଭାରତର ପରମାଣୁ ନୀତି ସର୍ବଦା ପ୍ରଥମେ ବ୍ୟବହାର ନ କରିବା ନୀତି ଉପରେ ଆଧାରିତ, କିନ୍ତୁ ଯଦି କୌଣସି ଶତ୍ରୁ ଦେଶ ଭାରତ ବିରୁଦ୍ଧରେ କୌଣସି ଦୁଃସାହସ କରେ, ତେବେ ଭାରତ ପାଖରେ ଶକ୍ତିଶାଳୀ ଜବାବ ଦେବା ପାଇଁ ଦ୍ୱିତୀୟ ଆକ୍ରମଣ କ୍ଷମତା ରହିବା ନିତ୍ୟାନ୍ତ ଆବଶ୍ୟକ। ଅଗ୍ନି 4ର ଏହି ସଫଳ ପରୀକ୍ଷା ଭାରତର ସେହି ଦ୍ୱିତୀୟ ଆକ୍ରମଣ କ୍ଷମତାକୁ ଆହୁରି ମଜବୁତ କରିଛି, ଯାହା ଶତ୍ରୁ ଦେଶମାନଙ୍କ ପାଇଁ ଏକ ଦୃଢ଼ ପ୍ରତିରୋଧକ ବାଧା ସୃଷ୍ଟି କରେ। ପରିଶେଷରେ ଯଦି ଆମେ ଦେଖିବା, ଅଗ୍ନି 4 ମିସାଇଲର ଏହି ସଫଳ ୟୁଜର ଟ୍ରାଏଲ କେବଳ ଏକ ସାମରିକ ପରୀକ୍ଷା ନୁହେଁ, ବରଂ ଏହା ଆତ୍ମନିର୍ଭର ଭାରତ ଏବଂ ଶକ୍ତିଶାଳୀ ପ୍ରତିରକ୍ଷା ନୀତିର ଏକ ଜ୍ୱଳନ୍ତ ପ୍ରମାଣ। ଏହାଦ୍ୱାରା ଭାରତର ସୁରକ୍ଷା ବଳୟ ଆହୁରି ଅଭେଦ୍ୟ ହୋଇପାରିଛି ଏବଂ ବିଶ୍ୱକୁ ଏକ ସ୍ପଷ୍ଟ ବାର୍ତ୍ତା ଯାଇଛି ଯେ ନିଜର ସାର୍ବଭୌମତ୍ୱ ରକ୍ଷା ପାଇଁ ଭାରତ ସର୍ବଦା ସକ୍ଷମ ଏବଂ ପ୍ରସ୍ତୁତ।
ଆଜିର ଏହି ଭିଡ଼ିଓ ରିପୋର୍ଟ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଏମିତି ଏକ ନୂଆ ବିଶ୍ଳେଷଣ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.